ସାରିବି ହେଲା, 10ଟାରେ ସାରିବି, କାହିଁକି ଆମର ସେବା କାର୍ଯ୍ୟ ଅଛି। ସେଥିପାଇଁ ଆପଣମାନେ ଅଳ୍ପ ଶୁଣନ୍ତୁ, ଧ୍ୟାନ ସହିତ ଶୁଣନ୍ତୁ। ଆଉ ମୁଁ ବିଶ୍ୱାସ କରେ ପରମେଶ୍ୱର ଆଜି ଆମକୁ ତାଙ୍କର ଆତ୍ମାରେ ପୂର୍ଣ୍ଣ କରିବେ। ମୁଁ ବିଶ୍ୱାସ କରେ ଉତ୍ସାହରେ ପୂର୍ଣ୍ଣ କରିବେ। ମୁଁ ବିଶ୍ୱାସ କରେ ତାଙ୍କର ସତ୍ୟ ବାକ୍ୟ ଦ୍ୱାରା ସେ ଆମକୁ କଥା ହେବେ। ସବୁଠାରୁ ଖୁସିର ବିଷୟ, ମୁଁ ସବୁବେଳେ ଗର୍ବ କରେ ଯେ ଆମେ ଯେଉଁ ପରମେଶ୍ୱରଙ୍କ ସେବା କରୁଛୁ ସେ ସତ୍ୟ ଅଟନ୍ତି, ସେ ବାସ୍ତବ ଅଟନ୍ତି, ସେ କାହାଣୀ ନୁହନ୍ତି। ପୃଥିବୀର ଏକମାତ୍ର ପରମେଶ୍ୱର ଯୀଶୁଖ୍ରୀଷ୍ଟ ଅଟନ୍ତି। ଆମର ଦେଶର ଲୋକମାନେ ଏଇ ଯୀଶୁଙ୍କର କଥା କହିଲା ବେଳେ ୟୁଟ୍ୟୁବରେ ସେମାନେ ଜଳି ଯାଉଛନ୍ତି। ଯୀଶୁଙ୍କର କଥା ଶୁଣିଲେ ସେମାନଙ୍କର ମୁଣ୍ଡରେ ନିଆଁ ଜଳି ଯାଉଛି। ଜଳୁ, ଆହୁରି ପେଟ୍ରୋଲ ଢାଲି ଦିଅ, ଆହୁରି ପଡ଼ୁ, ଆମର କିଛି ଯାଏ ଆସେ ନାହିଁ। ସେମାନେ କହୁଛନ୍ତି ସେ ତ ବିଦେଶୀ ଭଗବାନ, ସେ ବିଦେଶର ପ୍ରଭୁ। ମୋତେ ୟୁଟ୍ୟୁବରେ ଜଣେ ମେସେଜ କରୁଛନ୍ତି, ତାଙ୍କର ନାଁ ମୋତେ ଜାଣିବାର ବି ଦରକାର ନାହିଁ। ତୁମେ ପାଲେଷ୍ଟାଇନର ଧର୍ମକୁ କାହିଁକି ଗ୍ରହଣ କରିଛ? ଯୀଶୁ ତ ଆମର ଦେଶର ନୁହନ୍ତି। ଏ ଗୋଟେ ଦେଶକୁ ଗୋଟେ ପ୍ରଭୁ ଦରକାର କି? ଦେଶକୁ ଗୋଟେ। ଏମାନଙ୍କର ମୋବାଇଲ ବିଦେଶୀର, ମୋବାଇଲ ଧରିଲେ ବିଦେଶୀ ଷ୍ଟାଇଲ, ଘର ବାନ୍ଧିଲେ ବିଦେଶୀ ଷ୍ଟାଇଲ, ଆଉ ସ୍ୱାସ୍ଥ୍ୟ ଯଦି ଖରାପ ହେଇଗଲା ମେଡ଼ିସିନ ବିଦେଶୀ ଷ୍ଟାଇଲ, ବାହାର ଡକ୍ଟର ଆଣିବାର ଅଛି, ବିଦେଶୀ ଡକ୍ଟର। ମାତ୍ର ବାବୁ ଗଞ୍ଜାଇ ଖାଅ ନାହିଁ ରେ, ସ୍ତ୍ରୀକୁ ମାର ନାହିଁ, ସ୍ତ୍ରୀ ଥାଉ ଥାଉ ଆହୁରି ଗୋଟେ ସ୍ତ୍ରୀ ପତେ ଯାଉ ନାହିଁ ବୋଲିଲା ବେଳକୁ ନାଇଁ ସେଇଟା ବିଦେଶୀ ଧର୍ମ। ଭାଙ୍ଗ ଖା ନାହିଁ ରେ ବାବା ବୋଲେ ନାଇଁ ସେଇଟା ବିଦେଶୀ ଧର୍ମ। ଯୀଶୁ ଆମେରିକାର ନୁହନ୍ତି, ଇସ୍ରାଏଲର ନୁହନ୍ତି, ଅଷ୍ଟ୍ରେଲିଆର ନୁହନ୍ତି। ଯୀଶୁ ହେଉଛନ୍ତି ସ୍ୱର୍ଗର ପରମେଶ୍ୱର ଅଟନ୍ତି, ସେ ସ୍ୱର୍ଗର ପ୍ରଭୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ତାହାଙ୍କୁ ଗ୍ରହଣ କରିବା ପାଇଁ ବାଧ୍ୟ। ମାନବ ଜାତି ହିସାବରେ ଯୀଶୁ ଯେ ପରମେଶ୍ୱର, ଏହା ଆମକୁ ଜାଣିବାର ଆବଶ୍ୟକ ରହିଛି, ଆବଶ୍ୟକ ରହିଛି। ପ୍ରଭୁଙ୍କ ନାମର ଗୌରବ ହଉ। ସେଥିପାଇଁ ଦେଶକୁ ଗୋଟେ ଗୋଟେ ପ୍ରଭୁ ଦରକାର ନାହିଁ। ନାଇଁ, ଆମେରିକାରେ ଆମକୁ ଟିକେ ଗୋରା ପ୍ରଭୁ ଦରକାର, ଆଫ୍ରିକାରେ ହେଲେ ଟିକେ କଳା ଥିବାର ଅଛି, ମୁହଁରେ ସବୁ କଳା ରଙ୍ଗର ଲିପି ଥିବାଟା ଆମକୁ ଦରକାର। ଅଷ୍ଟ୍ରେଲିଆରେ ହେଲେ ଏଇଟା ଆମର ମନୋଭାବ। ଏଇଟା ଦେଶକୁ ଗୋଟେ ପ୍ରଭୁ ଥିବେ କି? ଏଇଟା କିଏ ଜାଣନ୍ତୁ ନ ଜାଣନ୍ତୁ, ଆମେ ଜାଣିଛୁ ସମଗ୍ର ପୃଥିବୀର ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ସେ ଆମର ପ୍ରଭୁ ଅଟନ୍ତି ପ୍ରିୟ ଭାଇ ଭଉଣୀମାନେ। ଆଉ ସେ ଆମକୁ ଡାକିଛନ୍ତି, ଆପଣମାନଙ୍କୁ ମୋତେ ସେ ଡାକିଛନ୍ତି। କୋଉ ସଂସ୍ଥା ଡାକି ନାହିଁ, କୋଉ ମନୁଷ୍ୟ ଆମକୁ ଡାକି ନାହାନ୍ତି, ପରମେଶ୍ୱର ଆମକୁ ଡାକିଛନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ସେଥିପାଇଁ ଆପଣମାନେ କୁହନ୍ତୁ, ମୁଁ ଗୋଟେ ଠିକ୍ ଜାଗାରେ ଅଛି, ମୁଁ ଗୋଟେ ଠିକ୍ ଜାଗାରେ ଅଛି। ଏଇଟା ଗୋଟେ ରାଇଟ୍ ଚର୍ଚ୍ଚ, ଏଇଟା ଗୋଟେ ଉତ୍ତମ ମଣ୍ଡଳୀ ଆଉ ଉତ୍ତମ ସ୍ଥାନରେ ପରମେଶ୍ୱର ଆମକୁ ଆଣିଛନ୍ତି। ବେଳେବେଳେ ଆମ ରାମ ଭାଇ ଯେତେବେଳେ ବାଗରାକୁ ଆସିଲେ, ସେ ଗାଁ ଲୋକ କେତେ ଲୋକ ତାଙ୍କୁ କହିଲେ, ଗାଁରେ ଚର୍ଚ୍ଚ ଥାଉ ଥାଉ ତୁମେ ବାଗରା କାହିଁକି ଯାଉଛ ଏତେ ଦୂର ହାଲିଆ ହେଇକିନା? ଏଠି ସକାଳ ସମୟରେ ବସିଦେଲେ କ'ଣ ହେବ? କୋରାପୁଟ ମେଡ଼ିକାଲ ନାହିଁ କି? ବିଶାଖାପାଟଣା କାହିଁକି ଯାଉଛ? ଏଇ ଆନ୍ସର ଆମକୁ ଦରକାର ଅଛି। ସରକାରୀ ସ୍କୁଲ ନାହିଁ କି? ଆମର ପଲ୍ଲବୀକୁ କାହିଁକି ଆମେ ଇଂଲିଶ ମିଡ଼ିୟମରେ ଛାଡ଼ିଛୁ? ମାତୃମଣ୍ଡଳୀ, ପିତୃମଣ୍ଡଳୀ। ବେଳେବେଳେ କହିବେ ଆମର ଏ ଚର୍ଚ୍ଚ ବୋଲିବାଟା ଆମେ ଜାଣିଛୁ, ନହେଲେ ସେମାନେ କହିବେ ଆମର ଗାଁର ଚର୍ଚ୍ଚ ସେମିତି ନାହିଁ। ଆବାରେ କେମିତି ତୁମର ଚର୍ଚ୍ଚ? ହାତ ଗୋଡ଼ ଲମ୍ବାଇ ବସିବା ଚର୍ଚ୍ଚ। ଆମର ପରମେଶ୍ୱର ଦେଖନ୍ତୁ, ସେ ବାସ୍ତବ ଅଟନ୍ତି, ସେ ଆମକୁ ଡାକିଛନ୍ତି। ମୁଁ ଆଜି ଆପଣମାନଙ୍କୁ ଏହି ନୂଆ ବର୍ଷର ୫ଟି ନାମ ମୁଁ କହିବି। ନୂତନ ବର୍ଷର ୫ଟି ନାମ, ନୂତନ ବର୍ଷର ୫ଟି ନାମ ବି ଥାଏ କି? ଏଇଟା ଶୁଣିଲା ପରେ ଆମକୁ ଏମିତି ଲାଗିବ। ଆମେ ବିଶ୍ୱାସୀମାନେ ଏଇଟା ଜାଣିବାର ଆବଶ୍ୟକ ରହିଛି। ନୂତନ ବର୍ଷ, ଅନେକ ନୂତନ ବର୍ଷ ସମୟରେ ଆମେ ପରସ୍ପରକୁ ୱିଶ୍ କରୁ, ପ୍ରଭୁ ତୁମକୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମେ ପରସ୍ପରକୁ କ'ଣ କରୁ? ଆମେ ସେଇ ଶୁଭେଚ୍ଛା, ସେଇ ଶୁଭ ସମ୍ବାଦର ଆମେ କାମନା କରୁ, ବହୁତ ଭଲ ବିଷୟ। ନୂତନ ବର୍ଷ ସମସ୍ତଙ୍କ ପାଇଁ ହେଇପାରେ। ଆମେ ଶବ୍ଦରେ କହୁ ଯେ happy new year. New year ସମସ୍ତଙ୍କ ପାଇଁ ହେଇପାରେ, କିନ୍ତୁ ହାପି ହେବାଟା ବହୁତ କଷ୍ଟ। ଏ କେତେ ଦିନ ହେଇନାହିଁ ତା ନ୍ୟୁଜ୍ ମାନେ ଆସୁଛି, ମୋର ପରିବାର ଭାଙ୍ଗି ଯାଇଛି, ମୋର ପରିବାର ବହୁତ ଗଣ୍ଡଗୋଳ, ଆଉ ନୂଆ ବର୍ଷ ଆଇଲା ପରା। ନୂଆ ବର୍ଷ ଆଇଲେ ବି ଏମିତି ହେଉଛି କି? ନୂତନ ବର୍ଷର ୫ଟି ନାମ, ଏଇଟା ମୋତେ ମଣ୍ଡଳୀକୁ କହିବାର ଅଛି। ପରମେଶ୍ୱର ଏଇଟା ମୋତେ କହିବା ପାଇଁ କହିଲେ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ଇସ୍ରାଏଲ ଲୋକମାନେ ମିଶର ଦେଶରେ ଥିଲେ, ସେମାନଙ୍କ ପାଇଁ ମିଶରରେ ଥାଇକିନା କିଛି ନୂଆ ବର୍ଷ ନଥିଲା। ଯାତ୍ରା ପୁସ୍ତକ 13 ଅଧ୍ୟାୟରେ ସବୁଠାରୁ ମୁଖ୍ୟ ବିଷୟ ହେଉଛି 13 ଅଧ୍ୟାୟ 3 ପଦ ଟିକେ ପଢ଼ିବେ।
ଅନନ୍ତର ମୋଶା
ଅନନ୍ତର ମୋଶା ଲୋକମାନଙ୍କୁ କହିଲେ, କ'ଣ ବୋଲି କହିଲେ?
ଲୋକମାନଙ୍କୁ କହିଲେ, ଏହି ଦିନ ସ୍ମରଣରେ ରଖ,
ଏହି ଦିନ ମନେ ରଖ, ଏହି ଦିନ ସ୍ମରଣରେ ରଖ,
ଯେହେତୁ ଏହି ଦିନରେ
ଯେହେତୁ ଏହି ଦିନରେ
ତୁମ୍ଭମାନଙ୍କ ଦାସଗୃହ ସ୍ୱରୂପ ମିଶରରୁ ବାହାର ହେଲ, ଆଉ ସଦାପ୍ରଭୁ ବାହୁବଳ ଦ୍ୱାରା ସେଠାରୁ ତୁମ୍ଭମାନଙ୍କୁ ବାହାର କରି ଆଣିଲେ, ଏଥିର ତାଡ଼ି ମିଶ୍ରିତ ରୋଟି ଭୋଜନ କରାଯିବ ନାହିଁ।
ଦେଖନ୍ତୁ, ଇସ୍ରାଏଲ ଲୋକମାନଙ୍କୁ ମୋଶା କହୁଛନ୍ତି, ଏହି ଦିନକୁ ତୁମେ ମନେ ରଖ। କୋଉ ଦିନ? କାରଣ ଏହି ଦିନରେ ତୁମେ ମିଶରରୁ ମୁକ୍ତ ହେଇଗଲ, ତୁମେ ମିଶରକୁ ଆଉ କେବେ ଦେଖିବ ନାହିଁ। ଆଜିଠାରୁ ତୁମର ଗୋଟେ ନୂଆ ଦିନ ଆରମ୍ଭ ହେଉଛି, ନୂଆ ବର୍ଷ ଆରମ୍ଭ ହେଉଛି। ତୁମେ ଏଇଟାକୁ କ'ଣ କରିବ? ମନେ ରଖିବ, ଏଇଟା ଗଣିବ। ପ୍ରିୟ ଭାଇ ଭଉଣୀମାନେ, ନୂଆ ବର୍ଷ ଆସିଲେ ଆମର ଜୀବନ କେବେ ନୂଆ ହେଇନାହିଁ। ଗୋଟେ ସିଜନ ଆସେ, ଗୋଟେ ମାହୋଲ ଆସେ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ଆମେ କାନ୍ଦୁ, ବହୁତ ଭଲ ବିଷୟ। ମାତ୍ର ଯୀଶୁ ଯେବେ ଆମ ଜୀବନରେ ଆସନ୍ତି, ଆମର ସବୁକିଛି ନୂଆ ହେଇଯାଏ, ଆମର ଜୀବନ ବଦଳିଯାଏ, ପରିବାର ବଦଳିଯାଏ। ଯେଉଁମାନେ ମିଶରରେ ରହିକିନା ନୂଆ ବର୍ଷ ପାଳନ କଲେ ହେବ କି? ମିଶରରେ ରହି ହାତରେ ମଦ ବୋତଲ ଧରିଦେଇ ହାପି ନ୍ୟୁ ଇୟର ଭାଇ, ହାପି ନ୍ୟୁ ଇୟର, ହାତରେ ଗୋଟେ ଠେଙ୍ଗା ଧରିଦେଇ, ହାତରେ ଭାଙ୍ଗ, ଏ ଗୁଡ଼ା ଗୁଡ଼ା ବି ଏ ଅଣ୍ଟି ଭିତରେ ଥିବ। ପ୍ରାର୍ଥନା ହେଲା ବେଳେ ବାଟେ ଭାଙ୍ଗ ଲୁଚାଇକିନା ଏବେ ଚର୍ଚ୍ଚରେ ପଶିବେ, ଗଲାବେଳେ ପାଷ୍ଟର ବାହାରବାର ତ ଡେରି ହେବ, ମୁଁ ଶୀଘ୍ର ବାହାରିବି, କାଢ଼ିକିନା ସେ ଗୋଟେ ବେଟିକିନା ପଳାଇ ଯାଉଥିବେ। ହଁ, ସେହି ଦିନଠାରୁ ନୂଆ ବର୍ଷ ହେବ ଯେବେ ଆମେ ମିଶରରୁ ମୁକ୍ତ ହେଇଛୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ନୂଆ ବର୍ଷ ସମସ୍ତଙ୍କ ପାଇଁ ନାହିଁ, ଆମର ଜୀବନରେ ନୂଆ ବର୍ଷ ହେଇଛି। ଆମେ ଚର୍ଚ୍ଚରେ ଯେଉଁମାନେ ଅଛୁ, ଆମର ଜୀବନରେ ନୂଆ ବର୍ଷ ହେଇଛି, କାରଣ ଆମେ ମିଶରରେ ନାହୁଁ। ମିଶରରୁ ପରମେଶ୍ୱର ଆମକୁ ବାହାର କରି ଆଣିଛନ୍ତି, ଆମକୁ ବାହାର କରି ଆଣିଛନ୍ତି। ତାହାଙ୍କ ନାମର ଗୌରବ। ଦେଖନ୍ତୁ, ପ୍ରଥମ ବର୍ଷ ମୁଁ କହିବା ପାଇଁ ଚାହେଁ, ଏଇ ନୂଆ ବର୍ଷର ପ୍ରଥମ ନାମ ଆମେ ବାଇବେଲରୁ ଦେଖିବା। ଏଫିସୀୟ ପୁସ୍ତକ 5 ଅଧ୍ୟାୟ 16 ପଦ। ଏଫିସୀୟ ପୁସ୍ତକ 5 ଅଧ୍ୟାୟ।
ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ।
ସୁଯୋଗର ସଦ୍ବ୍ୟବହାର କର। ଧ୍ୟାନ ସହିତ ଶୁଣିବେ, ଏଇଟା ନୂଆ ବର୍ଷ ନାହିଁ, ଏଇଟା ହଉଛି ନୂତନ ସୁଯୋଗର ବର୍ଷ। କି ବର୍ଷ? ଶୁଣୁଛନ୍ତି? ଶୁଣୁଛନ୍ତି? ଏଇଟା ନୂତନ ବର୍ଷ ନାହିଁ, ନୂତନ ସୁଯୋଗର ବର୍ଷ। ନୂତନ ସୁଯୋଗ। କି ସୁଯୋଗ? ଦେଖନ୍ତୁ, ପୁରାତନ ବର୍ଷରେ ଅନେକ ସୁଯୋଗ ଥିଲା, ଆମେ ସେ ସୁଯୋଗ ଯଦି ହରାଇଛୁ, ପ୍ରଭୁ ଆହୁରି ସୁଯୋଗ ଦେଉଛନ୍ତି। ଏଇଟା ଗୋଟେ ନୂଆ ସୁଯୋଗ ମୁଇଁ ତୁମକୁ ଦେଉଛି, ତୁମେ ଏଇ ସୁଯୋଗର ସଦ୍ବ୍ୟବହାର କର। ସୁଯୋଗ ଥିଲା, ଆମେ ପ୍ରାର୍ଥନା ଯାଇପାରିଲୁ ନାହିଁ। ସୁଯୋଗ ଥିଲା, ଅନ୍ୟକୁ ଆମେ କ୍ଷମା ଦେଇପାରିଲୁ ନାହିଁ। ସୁଯୋଗ ଥିଲା, ହେଇପାରେ ଆମେ ବାଇବଲ ପଢ଼ିନାହୁଁ। ସୁଯୋଗ ଥିଲା, ଉପବାସ କରିପାରିନାହୁଁ। ସୁଯୋଗ ଥିଲା, ଆମେ ପ୍ରଭୁଙ୍କ ନିକଟରେ ଆଣ୍ଠେଇ ପାରିଲୁ ନାହିଁ। ପ୍ରଭୁ କହୁଛନ୍ତି, ମୁଁ ଆହୁରି ଗୋଟେ ବର୍ଷ ସୁଯୋଗ ଦେଉଛି, ଆଉ ଗୋଟେ ବର୍ଷ ସୁଯୋଗ ଦେଉଛି। କାହିଁକି? ଚୁଟି ଠିଆ କରି ଭୁଲ କଟିଂ ଦେଖୁଛନ୍ତି ତ ଆଜିକାଲି କଟିଂ। ମୁଇଁ ମିଶା ଭେଣ୍ଡିଆ ପିଲା ଆଗା, କାହିଁକି ଡାବୁ ନାହିଁ ହେଲେ କାଟିଥାନ୍ତି କି ନାହିଁ?
ପଇସାର ଅଭାବ। ଦିନେ ପ୍ରେମାନୀ ଚୁଟି କାଟିବାକୁ ଗଲେ, ସୁରଜ ପ୍ରେମାନୀ ଚୁଟି କାଟିବାକୁ ଗଲାରୁ ସେ ସେଲୁନ୍ ବାଲା କହୁଛି, ଭାଇ ନୂଆ କାଟିଂ ଟିକେ କାଟିବି ବୋଲିଲାକୁ ସେ କହିଲେ ନୂଆ ଚାପଡ଼ ଗୋଟେ ଦେବି କି ବୋଲିଲେ ସେ। ଆମକୁ କ'ଣ ଯେ ୟୁଟ୍ୟୁବରେ କଟିଂ କେମିତିଟା ଆସୁଛି, ୟୁଟ୍ୟୁବ ମାନଙ୍କର ଚେକ୍ କରିବେ, ଏ ଡ୍ରେସ୍ କେମିତିଟା ଆସିଲା କି, ଏସବୁ ଆମେ ଯୀଶୁଙ୍କ ଠାରୁ ଶିଖିବାର, ଆମେ ତାଙ୍କଠୁ କପି କରବାର। ଆମକୁ ପ୍ରଭୁ ଏଇଟା ନୂଆ ବର୍ଷ ନାହିଁ, ନୂଆ ସୁଯୋଗ, ସୁଯୋଗର ବର୍ଷ। ଏବେ ସୁଧରି ଯା, ଏବେ ବଦଳି ଯା, ଏବେ ଆତ୍ମିକ ହେଇଯା, ପ୍ରାର୍ଥନା କର, ସହଭାଗିତାକୁ ଆସେ। ପରମେଶ୍ୱର ଏ ସୁଯୋଗ ଆମକୁ ଦେଉଛନ୍ତି। ଆପଣମାନେ ଲୂକ ଲିଖିତ ସୁସମାଚାର 13 ଅଧ୍ୟାୟ, 13 ଅଧ୍ୟାୟ 6 ପଦରୁ ପଢ଼ିବେ।
ଆଉ ସେ ଏହି ଦୃଷ୍ଟାନ୍ତ କହିଲେ, ଜଣଙ୍କର ଦ୍ରାକ୍ଷାକ୍ଷେତ୍ରରେ ଗୋଟିଏ ଡିମିରି ଗଛ ଲଗାଯାଇଥିଲା। ସେ ଆସି ସେଥିରେ ଫଳ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ତେଣୁ ସେ ମାଳିକି କହିଲେ, ଦେଖ, ଏହି 3 ବର୍ଷ ହେଲା ମୁଁ ଆସି ଏହି ଡିମିରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ। ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି? ମାତ୍ର ସେ ତାଙ୍କୁ ଉତ୍ତର ଦେଲା, ପ୍ରଭୋ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ। ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି, ଆଉ ପରେ ଫଳ ହୁଏ ତ ଭଲ, ନହିଲେ ତାହାକୁ ହାଣି ପକାଇବେ।
Praise the Lord. ନୂତନ ସୁଯୋଗର ବର୍ଷ, ଏଇଟା ମନେ ରଖିବା। ଏଇ ବର୍ଷକୁ ଆମେ ୱେଷ୍ଟ କରିବା ନାହିଁ। ଏଇ ବର୍ଷ ଆମେ ଦେଖିନାହୁଁ, ପରମେଶ୍ୱର ଆମକୁ ଦେଖେଇଛନ୍ତି। ଏଇ ବର୍ଷ ଆମର ପରିଶ୍ରମରେ ଆମେ ପାର ହେଇନାହୁଁ, ପରମେଶ୍ୱର ଆମ ସଙ୍ଗରେ ରହି ବୋହିକିନା ଆମକୁ ଆଣିଛନ୍ତି। ତାଙ୍କ ନାମର ଗୌରବ ହଉ। ସେଥିପାଇଁ ଏହି ନୂତନ ବର୍ଷରେ ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା ସେ କହିବା ପାଇଁ ଚାହାନ୍ତି। ଲେଖାଯାଉଛି, ଗୋଟେ ଡିମ୍ବୁରି ଗଛ ଜଣେ ବ୍ୟକ୍ତି ଗୋଟେ କ୍ଷେତ୍ରରେ କ'ଣ କରିଛି? ଲଗେଇଛନ୍ତି, ସେ ରୋପଣ କରିଛନ୍ତି। ରୋପଣ କରି 3 ବର୍ଷ ପରେ ସେ ଆସି ଦେଖୁଛନ୍ତି ସେ ଗଛରେ କିଛି ଫଳ ମଧ୍ୟ, କିଛି ଫଳ ନାହିଁ। ସେହି ସମୟରେ କ'ଣ କହୁଛନ୍ତି ସେ ଦ୍ରାକ୍ଷା କ୍ଷେତ୍ରର କର୍ତ୍ତା, ଏ ଗଛକୁ କ'ଣ କରିବା, ଆମେ ଉପାଡ଼ିକିନା ଫିଙ୍ଗିଦେବା। କାହିଁକି? କାହିଁକି ସେ ଦ୍ରାକ୍ଷା କ୍ଷେତ୍ରରୁ ସେ ଯେତେବେଳେ ଆସୁଛନ୍ତି, ଗଛ ଖୋଜୁଛନ୍ତି ନା ଫଳ ଖୋଜୁଛନ୍ତି? ମଣ୍ଡଳୀରେ ଫଳ ଦରକାର କି ଗଛ ଦରକାର? ଗଛ ବି ଦରକାର, ଫଳ ବି। ଆଜି ଚର୍ଚ୍ଚରେ ଗଛ ବୋଲେ ଅନେକ ବିଶ୍ୱାସୀ ଭାଇମାନେ ଭର୍ତ୍ତି ଥିବେ। ପ୍ରିୟ ଭାଇ ଭଉଣୀମାନେ, ଆମ ଜୀବନରୁ ପରମେଶ୍ୱର ଫଳ ଦେଖିବା ପାଇଁ ଚାହାନ୍ତି। କେଉଁ ଫଳ? ମନ ପରିବର୍ତ୍ତନର ଫଳ, ସେ ଆତ୍ମାର ଫଳ ସେ ଦେଖିବା ପାଇଁ ଚାହାନ୍ତି। ଆଉ ସେ କ'ଣ କରିଛନ୍ତି? ଦ୍ରାକ୍ଷା କ୍ଷେତ୍ରର ସେ କର୍ତ୍ତା ମାଳିର ଅନୁରୋଧ କ୍ରମେ ସେ କ'ଣ କରିଛନ୍ତି? ଆହୁରି ଗୋଟେ ବର୍ଷ ଆମର ଜୀବନରେ ସୁଯୋଗ କରିଛନ୍ତି। ମାଳି କହୁଛନ୍ତି, ନାଇଁ ପ୍ରଭୁ, ମୁଇଁ କ'ଣ କରିବି? ଖତ ଦେବି, ପାଣି ଦେବି, ବାଡ଼ ଘେରାଇବି, ମୁଁ ଯତ୍ନ ନେବି। ପ୍ରଭୁ, ତୁମେ ନଷ୍ଟ ହେବାକୁ ଦିଅ ନାହିଁ, ଛାଡ଼ି ଦିଅ ନାହିଁ। ଏଇ ମାଳି ଆମର ପରମେଶ୍ୱରଙ୍କୁ ବୁଝାଏ, ଏଇ ମାଳି ଆମର ମଣ୍ଡଳୀର ପାଳକମାନଙ୍କୁ ବୁଝାଏ ଯେ ପରମେଶ୍ୱର ଆମକୁ ଯେଉଁ ବିଶ୍ୱାସୀମାନଙ୍କୁ ଦେଇଛନ୍ତି। ମୋର ତ ପ୍ରାର୍ଥନା, ପ୍ରଭୁ ଏଇ ବର୍ଷରେ ତୁମେ ଆହୁରି ବାକ୍ୟ ଟିକେ ଦିଅ, ସେ ଖତ ସାର ଟିକେ ଦିଅ, ମୁଁ ଯେମିତି ତୁମର ଗଛମାନଙ୍କର ଚାରିପାଖରେ ମୁଁ କ'ଣ କରିପାରିବି, ଯତ୍ନ ନେଇପାରିବି, ସେମାନେ ଯେ ପ୍ରକାର ଫଳବନ୍ତ ଜୀବନ ବିତାଇବେ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମକୁ ଏଇ ବର୍ଷ ଦେଇଛନ୍ତି। ଏଇ ବର୍ଷର ପ୍ରଥମ ବିଷୟ ଆମେ ଜାଣିବା ଯେ ଏଇଟା ନୂତନ ବର୍ଷ ନାହିଁ, ନୂତନ ସୁଯୋଗର ବର୍ଷ। ପ୍ରଭୁଙ୍କ ନାମର ଗୌରବ ହଉ ଯେ ପ୍ରଭୁ ଆମକୁ କ'ଣ କରିଛନ୍ତି, ସୁଯୋଗ ଆମକୁ ଦେଇଛନ୍ତି। ଆମେ ଦ୍ୱିତୀୟ ବିଷୟ ଦେଖିବା। ଆପଣମାନେ ଜିଖରିୟ ପୁସ୍ତକକୁ ଆସିବେ। ଜିଖରିୟ 1 ଅଧ୍ୟାୟ 3 ପଦ।
ଏଥିପାଇଁ ତୁମ୍ଭେ ଏହି ଲୋକମାନଙ୍କୁ କୁହ, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଆମ୍ଭ ପ୍ରତି ଫେର, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ତହିଁରେ ଆମ୍ଭେ ତୁମ୍ଭମାନଙ୍କ ପ୍ରତି ଫେରିବା।
ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
କିଏ କହନ୍ତି? ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। କ'ଣ ବୋଲି କହନ୍ତି? ଆମ ପ୍ରତି ଫେର। ଏଇଟା ପ୍ରଭୁଙ୍କ ନିକଟରେ ଫେରିବାର ବର୍ଷ। Praise the Lord, praise the Lord. ଏଇଟା ହେଉଛି ପ୍ରଭୁଙ୍କ ନିକଟକୁ ଫେରି ଆସିବାର ବର୍ଷ, ଫେରି ଆସିବାର ବର୍ଷ। ମୁଁ ତ ଫେରିଛି, ମୋ ପରି ପ୍ରାର୍ଥନା କିଏ କରୁଛି? ମୁଁ ତ କେବେରୁ ଏକା ଫେରିଲିଣି। ମୋ ପରି ବାଇବେଲ କିଏ ଚଟନା କାଢ଼ି ପାରୁଛି କି? ମୁଁ ଚାରିଥର ବାଇବେଲ ସାରିଲିଣି। ମୋ ପରି ଉପବାସ କରିବା ଲୋକ କିଏ ଅଛନ୍ତି? ତୁରୁକ ଆଜ୍ଞା କହିଲା ପରି ଚଟ ଚଟ ବାଇବେଲ କାଢ଼ିବେ, ଚଟ ଚଟ ମା ବାପାକୁ ଜବାବ ଦେବେ। ବାପରେ, ଚଟ ଚଟ ଗୀତ ଗାଇବେ, ଚଟ ଚଟ ମୁଖସ୍ଥ ପଦ କହିବେ, ଚଟ ଚଟ ମୋବାଇଲ ଝିକିକିନା। ସେଇଟା ଆପଣମାନେ ଜାଣିଛନ୍ତି ବି, ଆର ବେଶୀ ବର୍ଣ୍ଣନା କରିବାର କିଛି ଆବଶ୍ୟକ ନାହିଁ। ପ୍ରଭୁଙ୍କ ନିକଟରେ ଫେରି ଆସିବାର। ଆମେ ଅନେକ ଅଛୁ, କିଏ ମୁଁ ଜାଣିନାହିଁ, ଆମେ ଆଜି ଯାଏଁ ପ୍ରଭୁଙ୍କ ନିକଟରେ ଫେରିନୁ। ଫେରି ଆସିବାର ଆବଶ୍ୟକ ରହିଛି, କାରଣ ସମୟ ସନ୍ନିକଟ। ଶୀଘ୍ର ଆମକୁ ପ୍ରସ୍ତୁତ ହେବାର ଅଛି, ଶୀଘ୍ର ଫେରି ଆସିବାର ଅଛି। ଏବେ ରାସ୍ତାରେ ଚାଲିଗଲା ବେଳେ ଯଦି ବାଘ ପଛେ ପଛେ ଆସୁଛି, ଧୀରେ ହିଣ୍ଡବୁ କି ନାହିଁ? ଆରାମସେ, ହଉ ହଉ ଆସୁଥାଉ, ଆମର ମାମୁଁ ତ ବୋଲିକିନା ଆମେ ହିଣ୍ଡବୁ କି ନାହିଁ ଆରାମସେ। ଆଉ ଭାଲୁ ଯଦି ଆସୁଛି ବୋଲେ, ହଉ କିଛି ବାଧା ନାହିଁ, ସେ ମୋର ଆଇ ବୁଢ଼ୀ ବୋଲିକିନା। ବାଘ ଭୟ ଅଛି, ଭାଲୁ ଭୟ ଅଛି, ନ ଫେରିଲେ କ'ଣ ହେବ ଏ ଭୟ ନାହିଁ। ଫେରି ଆସିବାର। ସ୍ୱର୍ଗରାଜ୍ୟରେ କିଏ ଶ୍ରେଷ୍ଠ ପ୍ରଭୁ ବୋଲି ପଚାରିଲାରୁ ଯୀଶୁ କହିଲେ, କ'ଣ ବୋଲି କହିଲେ? ସାନ ପିଲା ପରି ହେଲେ ହେବନି, ଫେରିକିନା ହେବାର ଅଛି। ଇଟି ଦେଖ ତ ସବୁ ସୁନା ପରା ବସିଛୁ ଆମେ, ବଢ଼ିଆ କି ନାହିଁ? ସାନ ପିଲା ପରି କିଏ ଅଛନ୍ତି? ବଡ଼ ପରି ମୁଁ ବଡ଼, ଏ ତେଣକୁ ଯାଏ ଏଣକୁ ବୋଲିଲା ପରି କିଏ ଅଛନ୍ତି? ନାହାନ୍ତି ନା। ଏଠି ସବୁ ସାନ ପିଲା ପରି ଅଛନ୍ତି। ସାନ ପିଲା ପରି ହେଲେ ମାନେ ଫେରିକିନା ସାନ ପିଲା ପରି ହେବାର ଅଛି। ଏଟା ପ୍ରଭୁ ଚାହୁଁଛନ୍ତି। ଗୋଟେ ପାଳକର ସେବା ପୁଲପିଟରେ ନାହିଁ, ପୁଲପିଟରୁ ବାହାରିଲେ ସେବା ଆରମ୍ଭ ହୁଏ। ଗୋଟେ ବିଶ୍ୱାସୀର ଫଳବନ୍ତ ଜୀବନ ଚର୍ଚ୍ଚରେ ନାହିଁ, ବାହାରେ। ଏ ଚର୍ଚ୍ଚରେ ଗରମ ଚା ଢାଲି ହେଇଦେଉ, ଏମିତି ବୁଲାଇଲା ବେଳେ ଟିକେ ପଡ଼ିଯାଉ ତ କ'ଣ କହିବେ? ଦେଖିନୁ ବିଲାଇ ମୁଇଁ ବୋଲିଲା ପରେ କହିବେ କି? କୁହନ୍ତୁ ତ, କିଏ କହିବେ କି ନାଇଁ? ହଉ ଭଉଣୀ ଚଳିବ, ହଉ କିଛି ବାଧା ନାହିଁ, ବେଶ ଚଳିବ। ବାହାରେ ହେଲେ ଥଣ୍ଡା ପାଣି ଟିକେ ଉପରେ ଦେଇ ଦେଖ, ବାହାରେ ଥଣ୍ଡା ପାଣି ଟିକେ ଉପରେ ପଡ଼ି ଦେଖ। ଆମର ଖ୍ରୀଷ୍ଟିଆନ ଜୀବନ ଚର୍ଚ୍ଚ ଭିତରେ ନାହିଁ, ବାହାରେ ମଧ୍ୟ ଆମର ସେମିତି ରହିବାର ଆବଶ୍ୟକ ରହିଛି। ଫେରି ଆସିବାର ବର୍ଷ। ଅନେକ ଭାଇ ଭଉଣୀମାନେ, ଆଉ ଶୈତାନ ସେମାନଙ୍କୁ କହୁଛି, ତୋର ଦ୍ୱାରା କିଛି ହେଲା ପରି ନାହିଁ, ତୁ ତ ଏମିତିଟା, ତୁ ତ ସେମିତିଟା, ଗତ ଦିନ ତୁ କ'ଣ କରିଥିଲୁ ଯେ ସେ ଝିଅ ସହିତ ପଳେଇଥିଲୁ, ସେ ପୁଅ ସହିତ ପଳେଇଥିଲୁ, ଡିସ୍କରେଜ କରିଦେଲା, ସେମାନେ ଭାଙ୍ଗି ପଡ଼ି ବସିଛନ୍ତି। ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କର ଭବିଷ୍ୟତ ନଷ୍ଟ ହେଇନାହିଁ। ଆପଣମାନଙ୍କୁ ପରମେଶ୍ୱର ଭୁଲି ନାହାନ୍ତି। ଆଜି ମଧ୍ୟ ପରମେଶ୍ୱର କବାଟ ଖୋଲା କରି ଝରକା ଆଡ଼େ ସେ ଚାହୁଁଛନ୍ତି, ମୋର ପୁଅ କେତେବେଳେ ଫେରି ଆସିବ, ମୋର ଝିଅ କେତେବେଳେ ଫେରି ଆସିବ। ପରମେଶ୍ୱର ଆମର ଚରିତ୍ରକୁ ପୁନର୍ବାର ସେ ସଜାଡ଼ିବା ପାଇଁ ସାମର୍ଥ୍ୟ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, କାହାର କଥା ଆମେ ଦେଖିବାର ନାହିଁ। ଯଦି ମୁଁ ଅପବ୍ୟୟ ପୁତ୍ର ପରି ଫେରି ଯାଉଛି, ମୋର ଭାଇ ମୋତେ ରାଗିପାରେ, ମାତ୍ର ମୋର ବାପା କେବେ ରାଗିବେ ନାହିଁ, ମୋତେ ରାଗିବେ ନାହିଁ ସେ। ଜୟସ୍ମେରକୁ କେତେ ଜଣ ଜାଣିଛନ୍ତି? ଜୟସ୍ମେର ବହୁତ ଅଳ୍ପ ଲୋକ। ଅମୀର ଖାନକୁ, ଶାହରୁଖ ଖାନକୁ, ସୁଶାନ୍ତ ସିଂ ରାଜପୁତ, ଅବା ଜୟସ୍ମେର ସେ ଯେଉଁ ସମୟରେ ଯୁବା ଥିଲେ, ଧ୍ୟାନ ସହିତ ଶୁଣିବେ, ଯେଉଁ ସମୟରେ ଯୁବା ଥିଲେ, ତାଙ୍କର ନିଜର ବାପା ତାଙ୍କ ସହିତ 200ରୁ ଅଧିକ ଥର ଦୁଷ୍କର୍ମ କଲେ। ସେ ଅନେକ ଥର ଡିସାଇଡ୍ କରିଥିଲେ, ମୁଇଁ ଫାଶୀ ହେଇ ମରିଯିବି, ବିଷ ଖାଇ ମରିଯିବି। କିନ୍ତୁ ଆଶ୍ଚର୍ଯ୍ୟ ଭାବରେ ପରମେଶ୍ୱର ତାଙ୍କୁ କ'ଣ କଲେ? ଆଜି ବି ବଞ୍ଚାଇ ରଖିଛନ୍ତି। ଆଉ ସେ ଆଜି ସମଗ୍ର ପୃଥିବୀରେ ସେ ଏତେ ପରିମାଣରେ ପରମେଶ୍ୱର ତାଙ୍କୁ କ'ଣ କରୁଛନ୍ତି, ବ୍ୟବହାର କରୁଛନ୍ତି। ବାକ୍ୟର ଜ୍ୱଳନ୍ତ ଉଦାହରଣ ଶମିରୋଣୀୟ ସ୍ତ୍ରୀ। 5ଟା ସ୍ୱାମୀକୁ ବଦଳାଇଲା ପରେ ଜୀବନରେ କିଛି ଫରକ ଆସୁନାହିଁ, ଆନନ୍ଦ ଆସୁନାହିଁ। ଆଉ ଗୋଟେ ଗୁପ୍ତ ଭାବରେ ଆଉ ଗୋଟେ ସ୍ୱାମୀ ସହିତ ସେ ରିଲେସନସିପ୍ରେ ଅଛନ୍ତି, ହେଲେ ବି ତାଙ୍କର ଜୀବନରେ ପରିବର୍ତ୍ତନ ଆସୁନାହିଁ। ଆଉ ଲୋକଙ୍କ ଦୃଷ୍ଟିରେ ତାର ଚରିତ୍ରହୀନ, ସମାଜରେ ନାଁ ବଦନାମ। ମାତ୍ର ଯୀଶୁ ସେହି ସ୍ତ୍ରୀର ଚରିତ୍ରକୁ ସେ ସଜାଡ଼ି ଦେଉଛନ୍ତି। ଯୀଶୁ ସେଇ ସ୍ତ୍ରୀର ଜୀବନକୁ ପରିବର୍ତ୍ତନ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହି ବର୍ଷ ପ୍ରଭୁଙ୍କ ନିକଟରେ ଆମେ ଫେରି ଆସିବାର ବର୍ଷ। ଯଦି ପ୍ରଭୁଙ୍କ ନିକଟକୁ ଯିବୁ, କ'ଣ କରିବେ? ସେ ଆମକୁ ଗଠନ କରିବେ, ସେ ଆମକୁ ତିଆରି କରିବେ। ଯିରିମିୟ ଭବିଷ୍ୟତ ବକ୍ତାଙ୍କୁ ପରମେଶ୍ୱର ଗୋଟେ ଦର୍ଶନ ଦେଖାଇଲେ ଆଉ କହିଲେ, 18 ଅଧ୍ୟାୟ, ଯିରିମିୟ 18 ଅଧ୍ୟାୟ। ମୁଁ ଏଇ କଥା କାହିଁକି କହୁଛି? ଆଜି ବି ଅନେକ ଭାଇ ଭଉଣୀମାନେ ଆମର ଚର୍ଚ୍ଚରେ ଆସୁଛନ୍ତି, ସେମାନଙ୍କର ବିଗତ କିଛି ପାପ, କିଛି ଭୁଲ, କିଛି ସେମାନଙ୍କର ବିଷୟକୁ ନେଇ ସେମାନେ କ'ଣ ଅଟନ୍ତି? ଡିସ୍କରେଜ ଅଟନ୍ତି। ଆଉ ମୁଁ କିଛି କରିପାରିଲା ପରି ନାହିଁ, ମୋ ଦ୍ୱାରା ତ ସେଟା ହେବ ନାହିଁ, ମୋର ତ ସମାଜରେ ନାଁ ବଦନାମ ହେଇଗଲା, ମୋତେ ତ ଲୋକ କ'ଣ କରୁଛନ୍ତି, ମୋତେ କମେଣ୍ଟସ୍ କରୁଛନ୍ତି, ଲୋକଙ୍କ ଦୃଷ୍ଟିରେ ମୁଁ ଠିଆ ହେଇପାରୁନାହିଁ। ଏଇ ପ୍ରକାର ଅନେକ ଭାଇ ଭଉଣୀମାନଙ୍କର ମନୋଭାବ। ମୋର ତ ଇନକମ୍ କମ୍, ମୁଁ ତ ଚାକିରି କରିପାରିଲି ନାହିଁ, ମୁଁ ତ 10thରେ ଫେଲ୍ ହେଇଗଲି, ମୁଁ ତ ଏଇଭଳି ବିଭିନ୍ନ ପ୍ରକାର ନିର୍ଯାତନା ସେମାନେ ବାନ୍ଧି ଅଛନ୍ତି। ମାତ୍ର ପରମେଶ୍ୱର ଆମକୁ ସେ କ'ଣ କହିବା ପାଇଁ ଚାହାନ୍ତି? 4 ପଦରୁ ପଢ଼ିବେ।
କୁମ୍ଭକାର ମୃତ୍ତିକାର ଯେଉଁ ପାତ୍ର ନିର୍ମାଣ କରୁଥିଲା,
କୁମ୍ଭକାର ମୃତ୍ତିକାରେ ଯେଉଁ ପାତ୍ର ନିର୍ମାଣ କରୁଥିଲା,
ତାହା ତାହାର ହସ୍ତରେ ବିଗିଡ଼ି ଯିବାରୁ କୁମ୍ଭକାର ତାହା ନେଇ ଆପଣା ଇଚ୍ଛାନୁସାରେ ଆଉ ଗୋଟିଏ ପାତ୍ର ନିର୍ମାଣ କଲା।
ନିଜର ଇଚ୍ଛାରେ ଆଉ ଗୋଟେ ପାତ୍ର ନିର୍ମାଣ କଲା। 5 ପଦ।
ତହୁଁ ମୋ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା।
ଏହି ବାକ୍ୟ ଉପସ୍ଥିତ ହେଲା।
ସଦାପ୍ରଭୁ କହନ୍ତି।
ସଦାପ୍ରଭୁ କହନ୍ତି। ଏଇଟା କିଏ କହନ୍ତି? ସଦାପ୍ରଭୁ କୁହନ୍ତି। ଅନେକ ସମୟରେ ଆମେ ପାଳକ ପ୍ରଚାରକକୁ ଦେଖୁ, ତାଙ୍କର ବାକ୍ୟ ବହୁତ ଭଲ ଥିଲା, ତାଙ୍କର ବାକ୍ୟ ଟିକେ ବହୁତ ଭଲ ଥିଲା, ଆଉ ତାଙ୍କର ବାକ୍ୟ ତ ଶୁଣି ହେବ ନାହିଁ, ତାଙ୍କର ବାକ୍ୟ ତ ବେଶୀ ନିଦ ଆଇବ। ବିଭିନ୍ନ ପ୍ରକାର ଭାବନା ଲୋକମାନଙ୍କର ଥାଏ। ସଦାପ୍ରଭୁ କହନ୍ତି, 6 ପଦ।
ହେ ଇସ୍ରାଏଲ ବଂଶ, ଆମ୍ଭେ କି ଏହି କୁମ୍ଭକାର ପରି ତୁମ୍ଭ ପ୍ରତି କରି ନ ପାରୁ?
ହେ ଇସ୍ରାଏଲ ବଂଶ, ଏହି କୁମ୍ଭକାର ପରି ଆମ୍ଭେ କି ତୁମ ପ୍ରତି କରି ନ ପାରୁ? କୁହନ୍ତୁ, ଯଦି ବି, କୁହନ୍ତୁ ମୋ ସହିତ, ଯଦି ବି ଆଜି ମୁଁ ବିଗିଡ଼ି ଯାଇଛି, ପରମେଶ୍ୱର ମୋତେ ସଜାଡ଼ିବେ, ପରମେଶ୍ୱର ମୋତେ ଗଠନ କରିବେ।
ଯଦି ବି ଆଜି ମୁଁ ବିଗିଡ଼ି ଯାଇଛି, ପରମେଶ୍ୱର ମୋତେ ସଜାଡ଼ିବେ,
ପରମେଶ୍ୱର ଯେତେବେଳେ ସୃଷ୍ଟି କଲେ ଆକାଶ ପୃଥିବୀ, ସୃଷ୍ଟି କଲା ପରେ ଜାଣିଛନ୍ତି ପୃଥିବୀ ପୁନର୍ବାର ଅନ୍ଧକାର ହେଇଗଲା। ଆପଣମାନେ 1 ଅଧ୍ୟାୟ ପଢ଼ିବେ, 4 ପଦ ଧ୍ୟାନ ସହିତ ପଢ଼ିଲେ ଲେଖାଯାଏ, ପଢ଼ିବାର ଆବଶ୍ୟକ ନାହିଁ। ପୁନର୍ବାର ପୃଥିବୀ ଅନ୍ଧକାର ହେଇଗଲା। ପରମେଶ୍ୱର କ'ଣ କଲେ? ଆଉ ଥରେ ପୁନର୍ସୃଷ୍ଟି କଲେ, ଆଉ ଥରେ ସେ ପୁନର୍ସୃଷ୍ଟି କଲେ। ସେଟା କ'ଣ? ଆଉ ଅନ୍ଧକାର ଠାରୁ ଆଲୋକକୁ ସେ କ'ଣ କଲେ? ଭିନ୍ନ ହେବାର ବର୍ଷ, ପୃଥକ ହେବାର ବର୍ଷ, ପ୍ରଭୁଙ୍କ ନିକଟରେ ଫେରି ଆସିବାର ବର୍ଷ। ଅପବ୍ୟୟ ପୁତ୍ର କେମିତି ଫେରି ଆସିଲା? ସେ ଚେତନା ପାଇଲା, ଅନୁତାପ କଲା। ଗୁଡ୍। ସେ ଚେତନା ପାଇ ଅନୁତାପ କରି ପ୍ରଭୁଙ୍କ ନିକଟରେ ଫେରି ଆସିଲା। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଫେରିବା। ମିଛ କହିବା ଠାରୁ ଫେରିବା, ବାହାନା କରିବା ଠାରୁ ଫେରିବା, ବେଶୀ ଶୋଇବା ଠାରୁ ଫେରିବା, ବେଶୀ ଗିଲବା ଠାରୁ ମିଶା। ଗିଲବାଟା ବୋଲେ ବୁଝି ହେଉଛି, ବୁଝି ହେବ। ଏଇଟା ସାହିତ୍ୟ ଭାଷା କି ନାହିଁ, ଭଲରେ ବୁଝି ହେବ। ଆମର ଲୋକମାନଙ୍କୁ କେମିତି ଭାଷା, ଆମର ବାଗରା ଆଡ଼େ ଆଇଲେ ଆହୁରି ଭଲ ଭଲ ଭାଷା ଶୁଣିବେ, ମୋ ଭଲ ଥିବ ସେ ଭାଷା ଗୁଡ଼ିକ। ଖାଲି ଏନି ଟାଇମ୍ ଖାଇବାର, ସନ୍ଧ୍ୟାରେ କ'ଣ ରାନ୍ଧବା, ରାନ୍ଧବାର ଖାଇବାର, ସକାଳେ ଉଠିବାର, ସକାଳେ କ'ଣ ରାନ୍ଧବା, ଏ ଚିନ୍ତା ନେଇକି ଆମେ ଏଇ ପ୍ରକାର ଥିଲୁ ଆମେ। ପ୍ରିୟ ଭାଇ ଭଉଣୀମାନେ, ଏହି ବର୍ଷରେ ଆମେ ପ୍ରଭୁଙ୍କ ନିକଟରେ ଫେରି ଆସିବା। ଫେରି ଆସିବାର କହିବା, ଅପବ୍ୟୟ ପୁତ୍ର ଫେରି ଆସି କ'ଣ କହୁଛି? ବାପା, ତୁମେ ଦେଇଥିଲା ଏଟା ପୁରା ସରିଗଲା, ମୋତେ ଫୋନ୍ ବି ଟିକେ କରୁନ କି ପଚାରୁ ମଧ୍ୟ, ତୁମେ କେବେ ହେତା ମିଶା ନ, ଖାଲି ତୁମର ବଡ଼ ପୁଅ କାକେ ଧରିଆକା କୋଳରେ ଧରି ଗୁଲୁ ଗୁଲୁ ହେଇ ବସିଛ।
ଆଉ ଗୋଟେ କେତେ ଦିଅନ୍ତୁ, ଗୋଟେ ହଁ ଦିଅନ୍ତୁ। ସେମିତି ନାହିଁ। ସେ କହୁଛନ୍ତି, ବାପା, ମୁଇଁ ତ ତୁମ ଦୃଷ୍ଟିରେ ଆଉ ପରମେଶ୍ୱରଙ୍କ ଦୃଷ୍ଟିରେ ଭୁଲ କଲି। ମୁଇଁ ତୁମର ପୁଅ ବୋଲି ମୁଇଁ ନିଜେ କହିବାଟା ମିଶା ମୋତେ ଭଲ ଲାଗୁନାହିଁ, ଲାଜ ଲାଗୁଛି। ଯେଉଁ ଦାସମାନଙ୍କୁ ତୁମେ ରଖିଛ, ତାଙ୍କର ସହିତ ମିଶି ମୁଇଁ କ୍ଷେତରେ କାମ କରିବି, ମାତ୍ର ତୁମର ଘରେ ଟିକେ ଆସୁଥିବି ଯାଉଥିବି, ଏତିକି ଖାଲି ମୋତେ ଟିକେ କ'ଣ କର, ଟିକେ ଦୟା କର। ଲେଖାଯାଉଛି ବାପା ଦୌଡ଼ି ଗଲେ, ତାଙ୍କୁ ଆଲିଙ୍ଗନ କଲେ, ଗ୍ରହଣ କଲେ, ତାଙ୍କୁ ନୂଆ ପୋଷାକ ପିନ୍ଧାଇଲେ, ପାଦରେ ପାଦୁକା ଦେଲେ, ଆଙ୍ଗୁଠିରେ ମୁଦି ପିନ୍ଧାଇଲେ, ତାଙ୍କ ପାଇଁ ଗୋଟେ ଉତ୍ସବ ଆୟୋଜନ କଲେ। ଆଉ ସେ କହିଲେ, ନାଇଁ ରେ ବାବୁ, ତୁଇ ଫେରି ଆସିଲୁ, ତୁଇ ମୋର ପୁଅ। ପରବର୍ତ୍ତୀ ଜୀବନରେ, ପରବର୍ତ୍ତୀ ବର୍ଷରେ, ପୁରାତନ ବର୍ଷରେ ତୁମେ ଯାହା ବି କଲ, ମୋର ବାକ୍ୟ ଶୁଣିଲା ପରେ ଅବାଧ୍ୟ ହେଲ, ଭୁଲ କଲ, ତୁମେ ଅଣଦେଖା କଲ, ଯଦି ଆଜି ମୋ ନିକଟକୁ ଫେରି ଆସିବ, ଆଜି ମଧ୍ୟ ଗ୍ରହଣ କରିବା ପାଇଁ ମୋ ପାଖରେ ସେଇ ହୃଦୟ ଅଛି, ମୋ ପାଖରେ ସେଇ ବଳ ଅଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କ ନିକଟକୁ ଫେରିବା, ପ୍ରଭୁଙ୍କ ନିକଟକୁ ଫେରିବା ଆଉ କହିବା, ପ୍ରଭୁ, ମୋର ଏହି ନୂଆ ବର୍ଷ ଦେଖିବାର ଯୋଗ୍ୟତା ନାହିଁ, ମୁଁ ତୁମ ଚରଣ ତଳେ ବସିବାର ଯୋଗ୍ୟତା ନାହିଁ। ମୁଁ ତ କହେ ମୁଁ ପ୍ରଚାର କରିବାର କୌଣସି ଯୋଗ୍ୟତା ନାହିଁ, ତୁମର ସେବା କରିବାର କୌଣସି ଯୋଗ୍ୟତା ନାହିଁ। ତୁମେ ଦେଇଛ ପ୍ରଭୁ, ତୁମେ ଆହ୍ୱାନ କରିଛ। ପ୍ରିୟ ଭାଇ ଭଉଣୀମାନେ, ଆମେ ତାହାଙ୍କ ନିକଟରେ ଫେରି ଆସିବାର ବର୍ଷ ଏଇଟା ହେଉ। ଫେରନ୍ତୁ, ସିନେମା ଦେଖିବା ଠାରୁ ଫେରନ୍ତୁ। ମୁଁ ଜାଣିଛି ବହୁତ ଲୋକ ସିନେମା ଦେଖୁନାହାନ୍ତି। ଆମର ଚର୍ଚ୍ଚ ବହୁତ ଭଲ, ଆଉ ଏ କ୍ରିକେଟ ବାୟା, ଟିଭି ବାଇଡ଼ି ଛାଡ଼ି ଦେ ରେ ବୋଲେ ଗୋଟେ ଗୀତ ଅଛି କି ନାହିଁ? ସେଟା ମାନେ ଆମେ ଭଲରେ ଜାଣିଛୁ। ଆରେ ତାକୁ ସେ ଭାଇନାକୁ ଡାକିଲେ ସେ ଭଲ ଗାଇବେ। ଏଇଟା ମାନେ ଛାଡ଼ିକିନା ଫେରବାର, ଫେର ନହେଲେ ମର ବୋଲି ଗୋଟେ ତୁରୁକ ଆଜ୍ଞାଙ୍କର ଅଛି, ଫେର ନହେଲେ। ସେଥିପାଇଁ ମୁଁ କହିଲି କି ନାହିଁ, ଭାଲୁ ଆଇ ଯଦି ପଛଆଡ଼େ ଆସୁଛନ୍ତି, ଧାଇଁବା ଛଡ଼ା ଆଉ କିଛି, ଧାଇଁବାର, ଧାଇଁ ଧାଇଁ ମଣ୍ଡଳୀ ଭିତରେ ପଶିଯିବାର, ପାପ ସ୍ୱୀକାର କରିବାର, ଛାଡ଼ିଦେବାର। ନୂତନ ବର୍ଷ ଆସିଲା, ନୂତନ ଆଶୀର୍ବାଦ ଆଇବ କି? କୋଉ ପଟେ ଆଇବ? ଯେ ପାପ ସ୍ୱୀକାର କରି ପାପ ଛାଡ଼ିଦିଏ ସେ ମଙ୍ଗଳ ପାଏ ବୋଲି ବାଇବଲ କହେ। ଆମର ପ୍ରାର୍ଥନା, ଆମେ ଭିତରେ ଯେତିକି ଲୋକ ଅଛୁ, ଆହୁରି ବାହାରେ ଚେୟାର ପକାଇ ଯେତିକି ବସିଛନ୍ତି, ହେଲା, ଆମେ ପାପକୁ ଛାଡ଼ିଦେବା ନାହିଁ ବୋଲି କହିବା, ଫେରି ଆସିବା, ପ୍ରଭୁ କହିବା, ପ୍ରଭୁ ମୋତେ ଦୟାକରି ତୁମେ କ୍ଷମା କର ପ୍ରଭୁ, ମୁଁ ତୁମର ବିରୋଧରେ ଏଇଟା କରିଛି। ସେ ଗ୍ରହଣ କରିବେ, ସେ ଆମକୁ ଗ୍ରହଣ କରିବେ। ଆଉ ମୁଁ କହିବା ପାଇଁ ଚାହେଁ, ସେ ଆମକୁ ନୂଆ କରି ତିଆରି କରିଦେବେ। ହାଲେଲୁୟା। ନୂଆ କରି ସେ ଗଠନ କରିଦେବେ। ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ଶେଷ କଥା କହି ସମାପ୍ତ କରିବି, ସମୟ ବର୍ତ୍ତମାନ ଗଡ଼ି ଯାଉଛି, ହେଲା, ମୁଁ ପଏଣ୍ଟକୁ ପହଞ୍ଚି ପାରୁନାହିଁ। ମୁଁ ଶେଷ କଥା କହୁଛି, ଆପଣମାନେ ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟ, 24 ଅଧ୍ୟାୟ 44 ପଦ।
ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟପୁତ୍ର ଆସିବେ।
Praise the Lord. ଲେଖାଯାଏ, ତୁମ୍ଭେମାନେ କ'ଣ ହେଇଥାଅ? ପ୍ରସ୍ତୁତ। ପ୍ରଭୁଙ୍କର ଗୌରବମୟ ଆଗମନ ନିମନ୍ତେ ପ୍ରସ୍ତୁତ ହେବାର ବର୍ଷ। କେଉଁ ବର୍ଷ? ଭୋଜନ ପାନ, ପିନ୍ଧା ଅଡ଼ା, ପାଲା ଉଡ଼ା, ହିସଲା ହୁସଲି, ଗଣଗଲ, ପୁଡ଼ିଆ ଖାଇବାର, ଟିଭି ଦେଖିବାର ବର୍ଷ ନାହିଁ। ଏଟା କେମିତି ବର୍ଷ? ପ୍ରଭୁଙ୍କର ଗୌରବମୟ ଆଗମନ ନିମନ୍ତେ ନିଜକୁ ପ୍ରସ୍ତୁତ କରିବାର ବର୍ଷ। ଆମେ ଯିବାର ବେଲା ଆଇଲା ବେ। Praise the Lord. ଜାଣିଛନ୍ତି ଏଇଟା ଅନେକଙ୍କର ଭାବନା କ'ଣ? ପ୍ରଭୁ ଆଇବେ ନାହିଁ, ଆଇବେ ନାହିଁ, ସେ ଏତେ ଜଲ୍ଦି ଗୋଟେ ଆଇବେ କି? ଆସିବେ ନାହିଁ। କାହିଁକି ରାତିରେ କଥା ହେଇଥିଲି ବୋଲିଲା। ଆସିବେ ନାହିଁ, ଆସିବେ ନାହିଁ। ମୋ ବାନ୍ଧବା ଉପରେ ଆର ଗୋଟେ ବାନ୍ଧବା ମହଲା ଉପରେ ଭଡ଼ା ଦେବା, ତଳରେ ଭଡ଼ା ଦେଲେ ଆସିଲେ ପେଟେ ଖାଇ କରି କରି ବାନ୍ଧବାର, ମସ୍ତ କରି ବାନ୍ଧବାର ହେଲା, ଉପଭୋଗ କରବାର ପ୍ରଭୁ ଦେଇଛନ୍ତି ରହିବାର। କିନ୍ତୁ ପ୍ରଭୁ ଯଦି ଏବେ ଆଇଲେ ମିଶା ଯିବି ବୋଲବା ମନୋଭାବ ମିଶା ରଖବାର, ସେଇଟା ମୁଁ କହୁଛି। ହଁ, ନାଇଁ ପ୍ରଭୁ, ଏ ସୁନ୍ଦରୀକୁ ମାଙ୍ଗନି ହେଇଛି, ତୁମେ ଏତେ ଜଲ୍ଦି ଆଇଲେ ହେବ କି ପ୍ରଭୁ? ଟିକେ ଡେରି କରୁନ। ତୁଇ କେ? ତୁଇ କେ? ହଁ, ମୋତେ ସମୟ ମାଗବାର ରିକ୍ୱେଷ୍ଟ କରିବ, ତୁଇ କିଏ? ବେଳେବେଳେ ପ୍ରାର୍ଥନାରେ ଆମେ ପ୍ରଭୁଙ୍କୁ କଣ୍ଟ୍ରୋଲ କରିବୁ, ତୁମେ କରବାକୁ ପଡ଼ିବ ରାଜା। ଏ ପ୍ରଜା ଏ ପ୍ରାର୍ଥନା କରୁ ତ ପ୍ରଜା ଇଏ ପ୍ରାର୍ଥନା କରି କହୁଛି କରବାକୁ ପଡ଼ିବ ରାଜା। ଆଗମନ ପାଇଁ ପ୍ରସ୍ତୁତ ହେବାର ବର୍ଷ। ଏଠି ହଷ୍ଟେଲ ପଢୁଥିଲେ କେଉଁମାନେ ଛୋଟବେଳେ ଅଛନ୍ତି କି? ହଷ୍ଟେଲ ପଢୁଥିବା ଲୋକ, ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଯେଉଁମାନେ ହଷ୍ଟେଲ ପଢୁଥିଲେ, ଖରା ଛୁଟି ଆଇବା ସମୟରେ ଏଠି 5 ଦିନ ଅଛି, କେମିତି ଥିବ ମାହୋଲ, କେମିତି ଥିବ? ଯିବାର ଅଛି, ବେଡ଼ି ପୁଟକା ସଜାଇବାର ଅଛି, ଓ ମୋର ସାବୁନ କୋଉଠି ଅଛି, ମୋର ଖାତା କୋଉଠି ଗୋଟେ ରହିଗଲା, ସେ ଡ୍ରେସ୍ ଗୋଟେ ଗଞ୍ଜି ଗୋଟେ ଧୋଇକିନା ସେ ଭିତରେ ରଖିଦେଇଥିଲି, ଓ ଆଣିକିନା ସଜାଡ଼ି, ବାପା ତୁମେ ଷ୍ଟେସନରେ ଆସୁଛ ନା, ମୋତେ ପଇସା ପଠେଇଲ କି ନାହିଁ? ନାଇଁ, କେମିତି କର, ଏମିତି କରିବୁ ନା, ଛୁଟି ହେଲା ସିନା ସମସ୍ତେ ଯାଆନ୍ତୁ, ମୁଁ ଏକଲା ଡୁମା ପରି ଏଇଠି ଥିବି ବୋଲିଲା ପରେ କୋଉ ପିଲା ଥିବେ କି? ଆଗମନ ହେଲେ ହେଉ, ଭାଙ୍ଗ ଛାଡ଼ି ହେବ କି? ସେଟା ଛାଡ଼ି ହେବ ନାହିଁ। ଆଉ ନ ଛାଡ଼ିବାର ମୋର ପ୍ରଭୁଙ୍କର ଆଗମନ ହେଲେ ହେଉ, ଆମେ ହିସଲା ହୁସଲି ହେଉଥିବା କି ନା, ମଝିରେ ମଝିରେ ଲାଗିଲୁ କି ଆବାରେ କିଏ ବୁଝାଇବେ ଏମାନଙ୍କୁ? ଆଗମନ ହଉ ଆଜ୍ଞା, କିଏ ପଢୁଥିବାର ବାଇବଲ ବିଚାର ଲାଗିଲେ ଟିଭି ଟିକେ ଦେଖିବି। ଟିଭି ଦେଖବା ସମୟରେ ଆଇଲେ ରିମୋଟ ଛଡ଼ା ଉଠିବେ, ରାଜା ଯିବା ବୋଲବେ କି ନା, ଛାଡ଼ି ଦେଇ ପଳାଇବ, ବୁଝିବ ସେତେବେଳେ। ଏଇଟା ଆମର ମଣ୍ଡଳୀ ବୋଲି ମୁଇଁ କହୁଛି। ହଁ, ବାକ୍ୟ ଶସ୍ତା କି? ପ୍ରଚାର କରିପାରୁନୁ ଆମେ। ୟୁଟ୍ୟୁବରେ ପ୍ରଚାର କରବାର, ଗାଁରେ 7-8ଟା ମେସେଜ ଦେବାର, ଗୋଟେ ବାକ୍ୟ କହିଲା ବେଳେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଗୋଟେ ଟପିକ୍ ସପ୍ତାହରେ ରେଡ଼ି ହେବାଟା 18, 19, 61, 62, 18, ଆମର 17 ହେଇଯାଉଥିଲା। କେତେ ମାସ ବର୍ଷକୁ ଗୋଟେ ଖ୍ରୀଷ୍ଟମାସ ମେସେଜ ଦେବାରେ 5 ମାସ ଆଗେ ଭାବବାକୁ ପଡୁଥିଲା, କ'ଣ କ'ଣ କହିବି ବୋଲି, ଫିଟେ ନଷ୍ଟ କ'ଣ କ'ଣ କହିବି, ଆଇଲା ଲୋକକୁ ବେକାରଟାରେ ଏ ବରଫ ପାଣି ଛିଚିଲା ପରି କରି ପଠାଇ ଦେବାର। ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁଙ୍କ ଦାସଙ୍କଠାରେ ଯେ ମୁଁ ମିଶିଲି, ତାଙ୍କଠାରୁ ଶିଖିଛି, ଶିଖୁଛି, ଆହୁରି ଶିଖୁଥିବି। ସପ୍ତାହକୁ ମୁଁ ପ୍ରଭୁଙ୍କ ଅନୁଗ୍ରହରେ 12ଟାରୁ ଉପର ଟପିକରେ ମୁଁ କଥାବାର୍ତ୍ତା ହେଇପାରୁଛି, 10ରୁ 12ଟି ଟପିକରେ ମୁଁ କଥାବାର୍ତ୍ତା ହେଇପାରୁଛି। ଆହୁରି ସେଇ ଟପିକ୍ ଗୁଡ଼ିକ ମୁଁ ଜାଣିଛି ଆମର ଚର୍ଚ୍ଚରେ ମଧ୍ୟ ଆମକୁ ଅନେକ ପସନ୍ଦ କରନ୍ତି ନା, କାହିଁକି ତାଙ୍କର ଇଚ୍ଛାରେ କହିବାର ଅଛି ବାକ୍ୟ, ସେମାନେ ଯେଉଁଟା ଇଚ୍ଛା କରୁଥିବେ କି ନାହିଁ ସେଇ ହିସାବରେ କହିବାର ଅଛି। ଉଲ୍ଟା ସିଧା ଟିକେ ହେଇଗଲା ଶୁଣିବେ ନାହିଁ। ମାତ୍ର ୟୁଟ୍ୟୁବରେ ଅନେକ ଲୋକ ସେମାନେ ଉପକୃତ ହେଉଛନ୍ତି, ଉପକୃତ ହେଉଛନ୍ତି। ଆହୁରି ଆମର ଚର୍ଚ୍ଚରେ ମଧ୍ୟ ଅନେକ ଭାଇ ଭଉଣୀମାନେ ସେମାନେ ଲାଭ ପାଉଛନ୍ତି, ପରିବର୍ତ୍ତନ ହେଉଛନ୍ତି, ଫେରି ଆସୁଛନ୍ତି, ନିଜକୁ ସୁଧାରୁଛନ୍ତି। ଆମର ହରିବନ୍ଧୁ ଭାଇ ନୂଆରେ ସେ ଚର୍ଚ୍ଚ ଆସିଛନ୍ତି, ନୂଆରେ ଆମର ବାଗଡ଼ା ଚର୍ଚ୍ଚରେ ମାସେ 2 ମାସ 3 ମାସ ଏମିତି ହେବ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସେ ନିଜେ କହୁଥିଲେ ଯେ ଆମେ ଯେଉଁ ଚର୍ଚ୍ଚ ମାନଙ୍କରେ ଯାଉଛୁ ସେଠି ଶିକ୍ଷା ବାଟ ନାହିଁ, ଆଉ ଏସବୁ ବିଷୟ ଯୋଗୁଁ ଆମେ ସେଇଟା ଆମର ଜୀବନ ଏମିତି। ଆମର ବାକ୍ୟ ଚର୍ଚ୍ଚରେ ଯେଉଁ ବାକ୍ୟ ଗୁଡ଼ିକ ଆମେ ଦେଉଛୁ, ପ୍ରଭୁଙ୍କ ଦାସ ଦେଉଛନ୍ତି, ସେଇଟା ସେ ଶୁଣିକିନା ସେ ମାନବା ପାଇଁ ଚେଷ୍ଟା କରୁଛନ୍ତି, 100ରୁ 100 ସେ ମାନୁଛନ୍ତି। ଆଉ ସେ ଆସିବା ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କର ଜୀବନରେ ପରିବର୍ତ୍ତନ ମଧ୍ୟ ଦେଖୁଛି। ପ୍ରଭୁଙ୍କ ନାମର ଗୌରବ ହଉ। ଏଇଟା ଆମର ସେବା କାର୍ଯ୍ୟର କ୍ୱାଲିଟି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମେ ଛୋଟ ହେଇପାରୁ, ଆମର ଦର୍ଶନ ଛୋଟ ହେଇପାରେ, କିନ୍ତୁ ପରମେଶ୍ୱର ଛୋଟ ନୁହନ୍ତି, ତାଙ୍କର ବାକ୍ୟ ଛୋଟ ନୁହେଁ। ସେଥିପାଇଁ ଏଇଟା ହେଉଛି ପ୍ରଭୁଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେବାର ବର୍ଷ। Praise the Lord. ପ୍ରସ୍ତୁତ ହେବାର ବର୍ଷ ନାଇଁ କି? ହଷ୍ଟେଲରେ ଗୋଟେ ପିଲା ଆଇଲା ବେଳେ ଯେମିତି ପ୍ରସ୍ତୁତ ହେଇ ବେଡ଼ିଂ ପତ୍ର ଧରିକିନା ସେ କ'ଣ କରିବ, ହଷ୍ଟେଲକୁ ପଳାଇବ ଘରକୁ। ଯିବା ସମୟ ହେଲା ବେଳକୁ ଏମାନେ ଘରେ ବସିକିନା ଆଜି କ'ଣ କରବା ମ, ଆଜି ଗୋଟେ ଦିନ ପ୍ରାର୍ଥନା ଯିବା ନାଇଁନି ମ, କ'ଣ ହେବ ତା ସପ୍ତାହ ଯାକ ତ ଯାଉଛୁ, ଯିବା ନାଇଁନି, ଆଜି ଚିକେନ ବିରିୟାନୀ ଟିକେ ହେଲେ ବହୁତ ଭଲ ହେବ। ରାନ୍ଧି ବାଢ଼ି ଖାଇବାର। ଆଜିକାଲି ଦେଖ ଗରିବ ଲୋକ ବି ଗାଁ ଗହଳିରେ ଗୋଟେ ଭୋଜି କଲେ କେମିତି ଭୋଜି ହେଉଛି? କୋଉଠିରେ ଗ୍ରୁପ ଅଫିସ ମାନେ ଏମାନେ ଦେଖିଛନ୍ତି, ଖୋଜି ଖୋଜି ଗ୍ରୁପ ଲେଖା ହେଇକିନା ମଟନ ହେଇଥିବ, ଚିକେନ ହେଇଥିବ, ମାଛ ହେଇଥିବ, ସବୁ ହେଇଥିବ, ନହେଲେ ଲୋକ କେମିତି ଖାଇବେ? ଏଟା ନହଙ୍କର ସମୟ।
ଭୋଜନ ପାନ ଭୋଜି କରବ ସେ ବାଧ୍ୟ, କାହିଁକି ନ କଲେ ବାକ୍ୟ କେମିତି ସଫଳ ହେବ? ଋଣ ବାଢ଼ି କରୁ, ଲୋକ ଖାଆନ୍ତୁ, ଆଗମନକୁ ନ ଯାଆନ୍ତୁ ବୋଲିଲା। ମୁଁ କହିବା ପାଇଁ ଚାହେଁ, ଏଇଟା ହେଉଛି ଆଗମନ ପାଇଁ ଆମେ ପ୍ରସ୍ତୁତ ହେବାର ବର୍ଷ। ପ୍ରସ୍ତୁତ କେମିତି ପ୍ରସ୍ତୁତ ହେବେ? ଗୋଟେ ବାକ୍ୟ ପଢ଼ି ମୁଁ ସମାପ୍ତ କରିବି। ଆପଣମାନେ ମୋ ସହିତ ଦ୍ୱିତୀୟ ପିତର 3 ଅଧ୍ୟାୟ ଆପଣମାନେ 10 ପଦରୁ 12 ପଦ ପର୍ଯ୍ୟନ୍ତ।
ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ। ସେହି ଦିନ ଆକାଶମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ। ଏହି ସମସ୍ତ ବିଷୟ ଏହି ପ୍ରକାରେ ଲୁପ୍ତ ହେବାରୁ ଈଶ୍ୱରଙ୍କର ଯେଉଁ ଦିନରେ ଆକାଶମଣ୍ଡଳ ଜଳି ଉଠି ଲୁପ୍ତ ହେବ ଓ ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ, ସେହି ଦିନର ଆଗମନର ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମ୍ଭମାନଙ୍କର କିପରି ସଦାଚାରୀ ଓ ଧର୍ମପରାୟଣ ହେବା ଉଚିତ।
ଏଇସବୁ ବିଷୟ ଜାଣି, ଏସବୁ ବାତାବରଣକୁ ଚିହ୍ନି, ପ୍ରଭୁଙ୍କର ବାକ୍ୟ ଉପରେ ବିଶ୍ୱାସ କରି ଆମେ 12 ପଦର ଶେଷ ଅଂଶ ଅନୁସାରେ ସଦାଚାରୀ ଓ ଧର୍ମପରାୟଣ ହେବା ଉଚିତ ରହିଛି, ଉଚିତ ରହିଛି। ନିଜକୁ ସୁଧାରିବା। ଯେଉଁ ପାଟିରେ ପ୍ରଭୁ ଭୋଜ ଖାଉଛୁ, ସେ ପାଟିରେ ଅଭିଶାପ, ସେ ପାଟିରେ ଦୁଇ ଅକ୍ଷର ଭାଷା, ସେ ପାଟିରେ ଭାଙ୍ଗ, ଏଇସବୁ ବିଷୟ ଆମେ କ'ଣ ହେବା? ପରିଷ୍କାର ହେବା, ତାହାଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେବା। ତାହାଙ୍କର ଆଗମନ ନିମନ୍ତେ ସମସ୍ତେ ସେ ଆଗମନକୁ ଯିବେ ନାହିଁ। ଯେଉଁମାନେ ଏଇସବୁ ବିଷୟ ତାଙ୍କ ଜୀବନରେ ଥାଏ, ଯେଉଁମାନେ ଜଗତକୁ ପରିତ୍ୟାଗ କରି ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରି ନିଜକୁ ପରିଷ୍କାର କରିଛନ୍ତି, ସୁଧାରିଛନ୍ତି, ଆଗମନ ସେମାନଙ୍କ ପାଇଁ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବାଇବଲରେ ଦୁଇଟି ରୂପରେ ତାଙ୍କୁ ନାମିତ କରାଯାଏ। ତାଙ୍କର ଗୋଟିଏ ରୂପ ହେଲା ପ୍ରକାଶିତ ବାକ୍ୟରେ ପଢ଼ିବା ଦରକାର ନାହିଁ, ପ୍ରଭାତୀ ତାରା। ଆଉ ତାଙ୍କର ଆଉ ଗୋଟେ ରୂପ ହେଲା ମଲାକି ପୁସ୍ତକରେ ଧର୍ମ ରୂପ ସୂର୍ଯ୍ୟ। ସୂର୍ଯ୍ୟ ସମସ୍ତେ ଦେଖନ୍ତି, କିନ୍ତୁ ପ୍ରଭାତୀ ତାରା ସମସ୍ତେ ଦେଖନ୍ତି ନାହିଁ। ତାଙ୍କର ଆଗମନ ତିନି ପ୍ରକାର ଭାବରେ, ଦ୍ୱିତୀୟ ଆଗମନ ତିନି ପ୍ରକାର ଭାବରେ ହେବ। ଆଉ ଦୁଇଟି ବିଷୟ ଆମେ ଜାଣିବାର ଅଛି। ସୂର୍ଯ୍ୟ ସମସ୍ତେ ଦେଖନ୍ତି, କିନ୍ତୁ ପ୍ରଭାତୀ ତାରା କେତେବେଳେ ଦେଖାଯାଏ? ଅନ୍ଧାର ଥାଉ ଥାଉ। ଯେଉଁମାନେ ଜଗିଥିବେ ସେମାନେ ଦେଖିବେ। ଗୁପ୍ତ ଆଗମନରେ ସମସ୍ତେ ଯିବେ ନାହିଁ, କନ୍ୟା ମଣ୍ଡଳୀ ଯିବେ ନାହିଁ। ସତୀ କନ୍ୟା ମଣ୍ଡଳୀ ରେପଚରରେ ଯିବେ, ଗୁପ୍ତ ଆଗମନରେ ଯିବେ। ସେଥିପାଇଁ ଆମେ ରେପଚରକୁ ବିଶ୍ୱାସ କରୁଛୁ, ଗୁପ୍ତ ଆଗମନକୁ ବିଶ୍ୱାସ କରୁଛୁ। ବହୁତ ଭଲ ବିଷୟ। ବିଶ୍ୱାସ ଅନୁସାରେ, ଭରସା ଅନୁସାରେ, ଆଶା ଅନୁସାରେ ନିଜକୁ ମଧ୍ୟ ସୁଧାରିବା, ପରିଷ୍କାର କରିବା। ଜୀବନରେ କୌଣସି ଭୁଲ ଅଛି, ଆଜି ପ୍ରଭୁଙ୍କ ନିକଟରେ ସେଲେଣ୍ଡର ହେଇଯିବା, କହିବା ପ୍ରଭୁ ତୁମେ କ୍ଷମା କର, ତୁମର ଦାସ ଭାବରେ ମଧ୍ୟ ମୋତେ ରଖ, ମାତ୍ର ଏ ଜଗତରେ ମୁଁ ରହିବା ପାଇଁ ଚାହୁଁନାହିଁ, ତୁମଠାରୁ ଅଲଗା ହେବା ପାଇଁ ଚାହୁଁନାହିଁ। ନିଜକୁ ଆମେ ସମର୍ପଣ କରିବା। ପ୍ରଭୁ ବାକ୍ୟ ଦେଇ ଆଶୀର୍ବାଦ କର।